ସାରା ରାଜ୍ୟରେ ଶୀତ ଲହରୀ ଜାରି। ଦାରିଙ୍ଗବାଡ଼ିରେ ଏ ବର୍ଷର ପ୍ରଥମ ତୁଷାରପାତ। ତାପମାତ୍ରା 6 ଡିଗ୍ରୀ, ଫୁଲବାଣୀରେ 7 ଡିଗ୍ରୀ। ଆଜିଠୁ ତାପମାତ୍ରା ଆହୁରି କମିବା ସମ୍ଭାବନା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଖଳାରେ ଜଳିଗଲା ଧାନ। ଲକ୍ଷାଧିକ ଟଙ୍କାର ଫସଲ ପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ମେଘାଳୟ କୋଇଲା ଖଣିରେ ଫସିଥିବା 15 ଶ୍ରମିକଙ୍କ ଉଦ୍ଧାର ପାଇଁ ତତ୍ପରତା। ସହାୟତା କରିବ ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। ସେପଟେ ନୌସେନା ପଠାଇଲା 15 ଡାଇଭର। କେବଲ ଓ ଡିଟିଏଚ୍ ସମ୍ପର୍କିତ ଟ୍ରାଇର ନୂଆ ଟାରିଫ। ଜାନୁଆରୀ 31କୁ ଘୁଞ୍ଚିଲା ପ୍ଲାନ୍ ମାଇଗ୍ରେସନ। ଯେଉଁ ଚ୍ୟାନେଲ ଦେଖିବେ, କେବଳ ତାର ପଇସା ଦେବେ ଉପଭୋକ୍ତା। ଏବଂ ମେଲବୋର୍ନ ଟେଷ୍ଟ, ଅଷ୍ଟ୍ରେଲିଆ ଆଗରେ 399 ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଇନିଂସରେ 106 ରନ୍ କରି ପାଳି ଘୋଷଣା କଲା ଟିମ୍ ଇଣ୍ଡିଆ।